ଜୟ ଜଗନ୍ନାଥ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀମଦ୍ ଭାଗବତ କଥା ଅମୃତର ଆମେ ଶ୍ରବଣ କରିବାକୁ ଯାଉଛେ ପ୍ରଥମ ସ୍କନ୍ଦରୁ ଭକ୍ତର ଭାବ ଭାଗବତ ମାଧ୍ୟମରେ। ପୂର୍ବ ପ୍ରସଙ୍ଗରେ ଆମେ ଶ୍ରବଣ କରିଥିଲେ, ପରୀକ୍ଷିତ ମହାରାଜ କଳିଯୁଗକୁ ସ୍ଥାନ ଦେଲେ। ପରୀକ୍ଷିତ ମହାରାଜ ଯେତେବେଳେ କଳିଯୁଗକୁ ସ୍ଥାନ ଦେଲେ, ଦ୍ୟୁତ, ପାନ, ସ୍ତ୍ରୀୟ, ସୁନା ଚାରୋଟି ସ୍ଥାନ ଦେଲେ, ଫିର ପୁନଃ କଳିଯୁଗ ମାଗିବାରୁ ତାକୁ ସୁବର୍ଣ୍ଣରେ ସ୍ଥାନ ଦେଲେ। କିନ୍ତୁ ପରୀକ୍ଷିତ ମହାରାଜ ନିଜେ ଜାଣିପାରିଲେ ଯେ ବର୍ତ୍ତମାନ ମୁଁ ଯେଉଁ ସୁବର୍ଣ୍ଣ ଧାରଣ କରିଛି, ଏ ସୁବର୍ଣ୍ଣ ହେଉଛି ଅସତ ଉପାୟରେ। ପରୀକ୍ଷିତ ମହାରାଜ ସେତେବେଳେ ଧୀରେ ଧୀରେ ତାଙ୍କର ମୁକୁଟରେ କଳିଯୁଗ ପ୍ରବେଶ କରିଯାଇଛି ଏବଂ ପରୀକ୍ଷିତ ମହାରାଜ ବିଭ୍ରାନ୍ତ ହୋଇଯାଇଛନ୍ତି ଏବଂ କଳିଯୁଗ କହିଛନ୍ତି ଯେ ମୋ ପାଖରେ ଗୋଟିଏ ସଦ୍ଗୁଣ, ଅନେକ ଦୁର୍ଗୁଣ ଥିଲେ ମଧ୍ୟ ମୋ ପାଖରେ ଗୋଟିଏ ସଦ୍ଗୁଣ, ତାହା ହେଉଛି କୀର୍ତ୍ତନାଦେବ କୃଷ୍ଣସ୍ୟ। କଳିଯୁଗରେ ଅନେକ ଦୁର୍ଗୁଣ ଥିଲେ ମଧ୍ୟ ଗୋଟିଏ ସଦ୍ଗୁଣ ରହିଛି, କ'ଣ? ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ। ଭଗବାନ କୃଷ୍ଣଙ୍କର ଯଦି ଆମେ ନାମ ସଂକୀର୍ତ୍ତନ କରିବା, ତାହେଲେ କଳିଯୁଗରୁ ଉଦ୍ଧାର ପାଇବା। ପରୀକ୍ଷିତ ଅତ୍ୟନ୍ତ ଆନନ୍ଦିତ ହେଲେ, କହିଲେ ଠିକ୍ ଅଛି କଳିଯୁଗ, ମୁଁ ତୁମକୁ ସ୍ଥାନ ଦେଲି ମୋ ରାଜ୍ୟରେ, କିନ୍ତୁ ସମସ୍ତେ ଭଗବତ ନାମ କୀର୍ତ୍ତନ କଲେ ଯେଉଁଠାରେ କରିବେ ତୁମେ ସେ ସ୍ଥାନରେ ପ୍ରବେଶ କରିବ ନାହିଁ। କଳିଯୁଗ କହିଲେ ପ୍ରଭୁ, ଏହି ମୋର ଶପଥ। ତ ବର୍ତ୍ତମାନ ରାଜାଙ୍କର ମୁକୁଟରେ କଳିଯୁଗ ପ୍ରବେଶ କରିଛନ୍ତି। ରାଜା ଯେତେବେଳେ ଧୀରେ ଧୀରେ ବନସ୍ତ ଭିତରକୁ ପ୍ରବେଶ କରିଛନ୍ତି, ଜଙ୍ଗଲ ଭିତରକୁ ପ୍ରବେଶ କରୁଛନ୍ତି, ଭାବୁଛନ୍ତି ମୁଁ ସାଧୁଙ୍କ ଚରଣରେ ବସି ସତ୍ସଙ୍ଗ କରିବି, ଏହି ଭାବନା ନେଇ ଗୃହରୁ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ମନରେ ଚିନ୍ତା କଲେ ଏବଂ ନିଜକୁ ବହୁତ ତୃଷ୍ଣା ଅନୁଭବ କଲେ, ବହୁତ ଶୋଷ ଲାଗିଛି ତାଙ୍କୁ। ଧୀରେ ଧୀରେ ଯେତେବେଳେ ଜଙ୍ଗଲ ଭିତରକୁ ପ୍ରବେଶ କରିଛନ୍ତି, ଦେଖୁଛନ୍ତି ଶମୀକ ଋଷି ବସିଛନ୍ତି। ଶମୀକ ଋଷି ବସିଛନ୍ତି, ଦେଖୁଛନ୍ତି ଯେତେବେଳେ ପରୀକ୍ଷିତ ମହାରାଜ ତାଙ୍କର ଆଶ୍ରମରେ ପାତ୍ର ଦେଖିଲେ, କୌଣସି ପାତ୍ରରେ ଜଳ ନାହିଁ। ନିଜକୁ ତୃଷ୍ଣା ଅନୁଭବ କରି ଏବଂ ଶମୀକ ଋଷି ତପସ୍ୟାରେ ମଗ୍ନ। ସେହି ସମୟରେ ଶମୀକ ଋଷିଙ୍କୁ କ'ଣ ବା କହିବେ, କଳିଯୁଗ ତ ତାଙ୍କ ମସ୍ତକରେ ସବାର ହେଇ ଅଛନ୍ତି। ସୁବର୍ଣ୍ଣ ଅସତ ଉପାୟରେ ଅର୍ଜିତ ସମ୍ପତ୍ତି ସେ ଧାରଣ କରିଛନ୍ତି। ଆଜି ପରୀକ୍ଷିତ ଭଳି ମହାରାଜ ଧର୍ମ ସମ୍ରାଟ ହୋଇ ମଧ୍ୟ ତାଙ୍କୁ କଳି ସ୍ପର୍ଶ କରିପାରିଲା। ତ କୁହନ୍ତୁ, ଆମେ ଏହି କଳିଯୁଗରେ କେତେ ଅନ୍ୟାୟ ଅଧର୍ମରେ ରହିଛେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେମାନେ ମିଥ୍ୟା କହି ଚାଲିଛେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ୟମାନଙ୍କୁ ଆମେ କଷ୍ଟ ଦେଇ ଚାଲିଛେ ଏବଂ କଷ୍ଟରେ ଉପାର୍ଜିତ ଧନକୁ ଆମେ ଘରେ ସଂଗ୍ରହ କରିବାକୁ ଲାଗୁଅଛେ। କୁହନ୍ତୁ ତ, ପରୀକ୍ଷିତ ମହାରାଜ ସ୍ୱୟଂ କଷ୍ଟ ଅର୍ଜିତ ସମ୍ପତ୍ତିକୁ ଏକତ୍ର କରିନଥିଲେ, ଏକତ୍ର କରିଥିଲେ ଭୀମସେନ, ଧର୍ମରାଜ ଚକ୍ରବର୍ତ୍ତୀ ସମ୍ରାଟ ଯୁଧିଷ୍ଠିରଙ୍କ ସମୟର କଥା। କିନ୍ତୁ ପରୀକ୍ଷିତ ମହାରାଜଙ୍କୁ ମଧ୍ୟ କଳି ପ୍ରବେଶ କଲା। ସେଇଭଳି ଆମେ ସଂସାରରେ ସମସ୍ତେ ରହିଛେ, ଯେମିତି ଏକମାତ୍ର ଥରେ ଭଗବାନ, ଥରେ ଧର୍ମରାଜ ଯୁଧିଷ୍ଠିର କୃଷ୍ଣଙ୍କ କହିବା ଅନୁସାରେ ଥରେ ମାତ୍ର ମିଥ୍ୟା କହିଥିବାରୁ ତାକୁ ନର୍କ ଦର୍ଶନ କରିବାକୁ ପଡ଼ିଥିଲା। ସେଇଭଳି ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମିଥ୍ୟା କହି ଚାଲିଛେ। ଏବଂ ଏପଟେ ପରୀକ୍ଷିତ ମହାରାଜ ସ୍ୱୟଂ ଅନ୍ୟାୟ ଉପାର୍ଜିତ ଧନ ସଂଗ୍ରହ କରିନଥିଲେ, ହେଲେ ମଧ୍ୟ ତାଙ୍କ ମଧ୍ୟରେ ମସ୍ତିଷ୍କରେ କଳିଯୁଗର ପ୍ରବେଶ କଲା। ତ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ୟାୟ ଅର୍ଜିତ ସମ୍ପତ୍ତିକୁ ଏକତ୍ର କରୁଛେ, କଳିଯୁଗ ତ ଆମକୁ ସମ୍ପୂର୍ଣ୍ଣ କବଳିତ କରି ରଖିଛି। ଏ କଳିଯୁଗରୁ ମୁକ୍ତି ପାଇବା ପାଇଁ କେବଳ ଏକମାତ୍ର ରାସ୍ତା ହରେ କୃଷ୍ଣ ମହାମନ୍ତ୍ର। ସେଇଥିପାଇଁ ଜଗତଗୁରୁ ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ କହିଛନ୍ତି, ପ୍ରତ୍ୟେକ ଗୃହସ୍ଥରେ ଜୀବନଯାପନ କରୁଥିବା ଭକ୍ତମାନଙ୍କୁ 25,000 ହରିନାମ କରିବାକୁ ପଡ଼ିବ, ଯଦ୍ୱାରା କି କଳିଯୁଗରୁ ମୁକ୍ତ ହୋଇ ଭଗବାନଙ୍କର ସେବାରେ ତାଙ୍କର ମନୋନିବେଶ ହେବ। ଏବଂ ମାଛ, ମାଂସ, ପିଆଜ, ରସୁଣ ପରିତ୍ୟାଗ କରି, ବିଡ଼ି, ସିଗାରେଟ, ନଶାଦ୍ରବ୍ୟ ଆଦି ପରିତ୍ୟାଗ କରି, ଦ୍ୱାଦଶ ତିଲକଯୁକ୍ତ ହୋଇ ଏବଂ ସଦା ସର୍ବଦା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ରକୁ ଯଦି କେହି କୀର୍ତ୍ତନ କରେ, ତାହେଲେ ରାଧା ଗୋବିନ୍ଦଙ୍କର ପାଦପଦ୍ମରେ ସେମାନଙ୍କର ଭକ୍ତି ହେବ। ସ୍ୱୟଂ ଜଗନ୍ନାଥ ତାଙ୍କୁ ସ୍ୱୀକାର କରିବେ ଭକ୍ତ ଭାବରେ। କିନ୍ତୁ ଆଜି ପରୀକ୍ଷିତ ମହାରାଜ ତାଙ୍କ ଉପରେ କଳି ପ୍ରବେଶ କରିଯାଇଛି। ଯେତେବେଳେ ପହଞ୍ଚିଛନ୍ତି ଶମୀକ ଋଷିଙ୍କର ଆଶ୍ରମରେ, ଶମୀକ ଋଷି ତପସ୍ୟାରେ ମଗ୍ନ। ଦୂରରେ ପଡ଼ିଥିବା ଗୋଟିଏ ସର୍ପକୁ ଆଣି ଶମୀକ ଋଷିଙ୍କର ବେକରେ ପକାଇ ଦେଇଛନ୍ତି। ପକାଇ ଦେଇକି ନିଜେ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରି ଯେତେବେଳେ ମୁକୁଟଟିକୁ କାଢ଼ି ନିଜେ ରଖିଛନ୍ତି, ମୁକୁଟଟିକୁ ମୁଣ୍ଡରୁ ଓହ୍ଲାଇ ନିଜେ ତଳେ ରଖିଛନ୍ତି, ସେତେବେଳେ ଭାବିପାରିଲେ ମୁଁ କେତେ ବଡ଼ ଭୁଲ କରିଛି। ଯେଉଁ ସନ୍ତଙ୍କର ଚରଣରେ ବସି ତାଙ୍କର କୃପା ଭିକ୍ଷା ମୁଁ କରିବା ଯୋଗ୍ୟ, ଆଜି ତାଙ୍କ ଚରଣରେ ମୁଁ ଅପରାଧ କରିଛି। ଚିନ୍ତିତ ହେଉଛନ୍ତି। ସେହି ସମୟରେ ଶମୀକ ଋଷି ଯେତେବେଳେ ଆଖି ଖୋଲିଛନ୍ତି, ଦେଖୁଛନ୍ତି ତାଙ୍କ ବେକରେ ଏକ ସର୍ପ। ସେ ଭାବିଲେ କେହି ଜଣେ ସାଧୁ ମୋ ପ୍ରତି ପରୀକ୍ଷା କରିବା ପାଇଁ କରିଛନ୍ତି। ସେ ଗଳାରୁ ଫିଙ୍ଗିଦେଲେ। କିନ୍ତୁ ତାଙ୍କର କିଛି ଶିଷ୍ୟ କହିଲେ, ଗୁରୁଦେବ, ଅନର୍ଥ, ଆପଣଙ୍କର ଶିଷ୍ୟ ଗୌରମୁଖ ପରୀକ୍ଷିତ ମହାରାଜଙ୍କୁ ଅଭିଶାପ ଦେଇଛି ଯେ ଯଦି କେହି ମୋର ପିତାର ବେକରେ ଏହି ସର୍ପଟିକୁ ପକେଇଛି, ତାଙ୍କର 7 ଦିନ ମଧ୍ୟରେ ମୃତ୍ୟୁବରଣ ହେବ। ସେହି ସମୟରେ ଶମୀକ ଋଷି କହୁଛନ୍ତି, ହେ ଗୌରମୁଖ, ହେ ଶିଷ୍ୟ, ତୁମେ ଶୁଣ, ଯଦି ରାଜା ପରୀକ୍ଷିତ ନ ରୁହନ୍ତି ତାହେଲେ ଏ ରାଜ୍ୟରେ ଆମେ ସମସ୍ତେ ଅନାଥ ହେଇଯିବା। ଆମେ ନିର୍ଦ୍ୱନ୍ଦ୍ୱରେ ନିଶ୍ଚିନ୍ତରେ ବସି ହରି ଭଜନ କରିପାରିବାନି, ଭଗବାନଙ୍କ ଧ୍ୟାନ କରିପାରିବାନି। ତୁରନ୍ତ ଏକ ଶିଷ୍ୟକୁ ପଠାଇ କହିଲେ, ତୁମେ ଯାଅ, ରାଜା ପରୀକ୍ଷିତଙ୍କୁ କହିବ, ସେ ତାହାର ଉପାୟ ଅବଲମ୍ବନ କରିବେ। ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ କହିଛନ୍ତି ଅଭିଶାପ କଥା, ପରୀକ୍ଷିତ ମହାରାଜ ସେହି ସମୟରେ କହୁଛନ୍ତି ତାଙ୍କ ପତ୍ନୀକୁ, ମୁଁ ଆଜି ଅତ୍ୟନ୍ତ ଭାଗ୍ୟବାନ ଯେ ଋଷିଙ୍କର ଶ୍ରାପ, ମୁଁ 7 ଦିନ ଭିତରେ ମୋର ମୃତ୍ୟୁ ହେବନି, ମୁଁ 7 ଦିନ ପର୍ଯ୍ୟନ୍ତ ଜୀବିତ ରହିପାରିବି। ଇଏ ହେଉଛି ବ୍ରହ୍ମାଙ୍କର ସୃଷ୍ଟିର ଏକ ଇତିହାସ। ପରୀକ୍ଷିତ ମହାରାଜ ତୁରନ୍ତ ସବୁ ପରିତ୍ୟାଗ କରି ଗଙ୍ଗା କୂଳରେ ଆସି ଉପବେଶନ। ଯେତେବେଳେ ପରୀକ୍ଷିତ ମହାରାଜ ଗଙ୍ଗା କୂଳରେ ବସିଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ସହସ୍ର ସହସ୍ର ସାଧୁ ସନ୍ଥ ଉପସ୍ଥିତ। ପରୀକ୍ଷିତ ମହାରାଜ କହୁଛନ୍ତି, କୁହନ୍ତୁ, ମୋ ପାଖରେ ବର୍ତ୍ତମାନ 7 ଦିନ ରହିଛି, ମୁଁ ଏ 7 ଦିନ ଭିତରେ କିଭଳି ଭଗବାନଙ୍କୁ ପ୍ରାପ୍ତ କରିବି? ସମସ୍ତ ଋଷିମାନେ ସ୍ତବ୍ଧ, ବିଭିନ୍ନ ଉପାୟ ବତାଉଛନ୍ତି, କିନ୍ତୁ ଏଇ 7 ଦିନ ଭିତରେ କିଭଳି ଭାବରେ ତାଙ୍କର ମୁକ୍ତି ହେବ କେହି କହିପାରୁନାହାନ୍ତି। ସେହି ସମୟରେ ଦ୍ୱୈପାୟନ ବେଦବ୍ୟାସଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀ ଚାଲି ଚାଲି ଆସୁଛନ୍ତି, ଆସି ସେଠି ଉପସ୍ଥିତ। ତତ୍ରାଭବତ ଭଗବାନ ବ୍ୟାସପୁତ୍ରୋ ବଭୁବ ଯଦୃଚ୍ଛୟା ଗାମଟମାନନୋପେକ୍ଷ ଅଲକ୍ଷ୍ୟଲିଙ୍ଗୋ ନିଜ ଲାଭ ତୁଷ୍ଟ ବୃତଶ୍ଚ ବାଳୈରବଧୂତ ବେଶ। ଅର୍ଥାତ୍ ତତ୍ରାଭବତ ଭଗବାନ ବ୍ୟାସପୁତ୍ର, ସେଇ ପରୀକ୍ଷିତ ମହାରାଜ ଗଙ୍ଗା କୂଳରେ ବସିଥିବା ହରିଦ୍ୱାରରେ ତାଙ୍କ ପାଖରେ ସହସ୍ର ସହସ୍ର ଋଷିମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ ବ୍ୟାସପୁତ୍ର ସାକ୍ଷାତ ସ୍ୱୟଂ ଶୁକଦେବ ଭଗବାନ ଏବଂ ଯଦୃଚ୍ଛୟା ସ୍ୱୟଂ ଇଚ୍ଛାରେ ଯିଏକି ଭଗବାନଙ୍କ ପ୍ରେରିତ ଆସି ଉପସ୍ଥିତ ହୋଇ ପରୀକ୍ଷିତ ମହାରାଜଙ୍କୁ କହିଲେ, କୁହ ପରୀକ୍ଷିତ, ତୁମର କ'ଣ ଅମଙ୍ଗଳ?
କ'ଣ ମଙ୍ଗଳ, ତୁମେ କ'ଣ ଚାହୁଁଛ? ସେହି ସମୟ ପରୀକ୍ଷିତ ମହାରାଜ ଦର୍ଶନ କରି ଶୁକଦେବ ଗୋସ୍ୱାମୀଙ୍କୁ ପୂଜା କରି କହୁଛନ୍ତି, ପ୍ରଣାମ କରୁଛନ୍ତି ଏବଂ କହୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ, ମୁଁ ଆପଣଙ୍କୁ କ'ଣ ବା ଦେଇ ପୂଜା କରିବି? ଆପଣଙ୍କ ଦର୍ଶନ, ସ୍ପର୍ଶ, ପାଦ ଶୌଚ, ପାଦ ଧୌତ ଜଳ ମୋତେ ଆଜି ପବିତ୍ର କରିଦେଇଛି। ସଦ୍ୟ ଶୁଦ୍ଧନ୍ତି ବୈଗୃହା, ଆପଣଙ୍କର ଆଗମନରେ ମୋର ଗୃହ ପବିତ୍ର ହୋଇଯାଇଛି, ଆପଣଙ୍କ ଆଗମନରେ ମୁଁ ପାବନ ହୋଇଯାଇଛି। ଆପଣଙ୍କର ମୁଖାରବିନ୍ଦରୁ ସେଇ ଦିବ୍ୟ ଅମୃତମୟୀ କଥା ଶ୍ରବଣ କରାନ୍ତୁ, ଯାହାକି ମୁଁ ନିଜକୁ ପବିତ୍ର ମନେ କରିବି। ଆଜି ଶୁକଦେବ ଗୋସ୍ୱାମୀ ଉପସ୍ଥିତ ହୋଇଛନ୍ତି, ପରୀକ୍ଷିତ ମହାରାଜ ତାଙ୍କୁ ପୂଜା କରୁଛନ୍ତି ଏବଂ ପୂଜା କରିସାରିବା ପରେ ପରୀକ୍ଷିତ ମହାରାଜଙ୍କ ସମ୍ମୁଖରେ ଶୁକଦେବ ଗୋସ୍ୱାମୀ ଅମର କଥା ଶ୍ରୀମଦ୍ ଭାଗବତ ଶ୍ରବଣ କରାଉଛନ୍ତି। ସେହି ଅମର କଥା ଯେ କି ପରୀକ୍ଷିତ ମହାରାଜ ଶ୍ରବଣ କରି ସପ୍ତ ଦିନ ମଧ୍ୟରେ ଭଗବତ ପ୍ରାପ୍ତି ହେଇଥିଲେ, ତାହା ହେଉଛି ଶ୍ରୀମଦ୍ ଭାଗବତ। ଆମେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଶ୍ରବଣ କରୁଛେ ଏବଂ ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଜଗନ୍ନାଥ ଧାମ ପୁରୀ, ଆପଣମାନଙ୍କୁ ଏହି ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରାଇଛି। ଏଥିପାଇଁ ଆପଣମାନଙ୍କ କୃପା ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।